ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଜନତାଙ୍କର ଆର୍ଥିକ ସ୍ୱାସ୍ଥ୍ୟ ସହିତ ଶାରୀରିକ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ଯତ୍ନବାନ ହେଇଛନ୍ତି ଏବଂ ଏ କଥା ମନ୍ କି ବାତ୍ରୁ ଜଣାପଡୁଛି। ଆପଣଙ୍କ ମନରେ ହଠାତ୍ ପ୍ରଶ୍ନ ଆସୁଥିବ ଯେ ମୋଦି କେମିତି ମୋଟାପଣ ରୋକିପାରିବେ? ତେବେ ମୁଁ ଆପଣଙ୍କୁ ପ୍ରଥମେ ତଥ୍ୟ ଦେଇଦେବା ପାଇଁ ଚାହିଁବି ଯେ ଗୋଟିଏ ତଥ୍ୟ ଅନୁଯାୟୀ ଆମ ଦେଶର 50%ରୁ ଅଧିକ ଲୋକ ଏବେ ଅନଫିଟ୍ ଅଛନ୍ତି। ଦର୍ଶକ ବନ୍ଧୁ, ସେମାନଙ୍କ ମଧ୍ୟରୁ 57% ହେଉଛନ୍ତି ପୁରୁଷ ଏବଂ 41% ହେଉଛନ୍ତି ମହିଳା, ଯେଉଁମାନେ କି ଅନଫିଟ୍ ଅଛନ୍ତି। ଏବଂ ଓବେସିଟି ବା ମୋଟାପାର ଯଦି ଆମେ କଥା କହିବା, ତାର ଶିକାର ମଧ୍ୟ 40%ରୁ ଅଧିକ ଲୋକ ରହିଛନ୍ତି, ଯେଉଁମାନେ ବହୁତ ମୋଟା ହେଇଛନ୍ତି, ଯେଉଁଥିପାଇଁ ତାଙ୍କ ଶରୀରରେ ଡାଇବେଟିସ୍ ଦେଖିବା ପାଇଁ ମିଳୁଛି, ହାଇ ବ୍ଲଡ ପ୍ରେସର ଦେଖିବା ପାଇଁ ମିଳୁଛି ଏବଂ ଅନେକ ଲୋକ ହାର୍ଟ ଆଟାକରେ ମୃତ୍ୟୁବରଣ କରିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏହାର ମୁଖ୍ୟ କାରଣ ହେଉଛି ଖାଇବା ତେଲ। 1990 ମସିହାରେ ସାଧାରଣ ଲୋକଙ୍କର ଘରେ ବର୍ଷକୁ 7 ଲିଟର ତେଲ ବ୍ୟବହାର କରାଯାଉଥିଲା, କିନ୍ତୁ ଏବେ ଭାରତରେ ପ୍ରତ୍ୟେକ ଲୋକଙ୍କ ଘରେ ହାରାହାରି ବର୍ଷକୁ 20 ଲିଟର ତେଲ ବ୍ୟବହାର କରାଯାଉଛି। ଏବଂ ଯେଉଁ ତେଲକୁ ଆମେ ବ୍ୟବହାର କରୁଛେ, ସେଇ ତେଲ ଆମ ଶରୀରରେ ମୋଟାପଣ ବୃଦ୍ଧି କରୁଛି, ଆମର ଡାଇବେଟିସ୍ ବୃଦ୍ଧି କରୁଛି, ମାନସିକ ଚାପ ବଢ଼ାଉଛି, ତା ସହିତ ହାର୍ଟ ଆଟାକ୍ ଭଳି ସମସ୍ୟା ମଧ୍ୟ ଲୋକଙ୍କ ନିକଟରେ ଦେଖିବା ପାଇଁ ମିଳୁଛି। ତେବେ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ସରକାରଙ୍କ ତରଫରୁ ଲୋକଙ୍କର ମୋଟାପଣ ରୋକିବା ପାଇଁ ଗୋଟିଏ ସୂଚନା ବା ନିର୍ଦ୍ଧାରଣ କରାଯିବ, ଯେଉଁଥିରେ ସିଧାସଳଖ ଭାବରେ ସେ ଜନତାଙ୍କୁ କହିଛନ୍ତି ତେଲ ଖାଇବା ବନ୍ଦ କରନ୍ତୁ, ତେଲର ପରିମାଣ କମାନ୍ତୁ। ଏବଂ ସରକାରଙ୍କ ତରଫରୁ ମଧ୍ୟ ଏକଥା ଦେଖାଯିବ ଯେ କିଏ ଅଧିକ ତେଲ ଖାଉଛନ୍ତି ଏବଂ କିଏ କମ୍ ତେଲ ଖାଉଛନ୍ତି। ଏହାକୁ ନେଇ ନିର୍ଦ୍ଦେଶାବଳୀ ଦିଆଯିବ ଏବଂ ଲୋକଙ୍କୁ ସଚେତନ କରାଯିବ ଯେ କେତେ ତେଲ ଖାଇବା ଦରକାର ଏବଂ କେତେ ତେଲ ଖାଇବା ଦରକାର ନୁହେଁ। ସେ ଦୁଇ ପ୍ରକାରର କଥା କୁହାଯାଇଛି ଯେ ଫଳମୂଳ ଏବଂ ଭେଜିଟେବୁଲ ବା ପରିବାର ସଂଖ୍ୟା ବଢ଼ାନ୍ତୁ ଘରେ, ତେଲର ପରିମାଣ କମାନ୍ତୁ, ଫ୍ରାଏଡ୍ ଏବଂ ଡିପ୍ ଫ୍ରାଏଡ୍ ଜିନିଷ, ତେଲରେ ଅଧିକ ସମୟ ଛଣା ଯାଉଥିବା ଖାଦ୍ୟକୁ ବର୍ଜନ କରନ୍ତୁ। ଏ ପ୍ରକାରର କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବା ପାଇଁ ଚେଷ୍ଟା କରୁଛନ୍ତି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।